ଭଗବାନ ଭଗବତ ଗୀତାରେ ଯିଏ ଯୋଗ କରୁଛି ସବୁ ଯୋଗୀମାନଙ୍କ ପାଇଁ ଗୋଟିଏ ଶ୍ଲୋକ କହିଲେ, ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଯୁକ୍ତ ମାନେ ଅଧିକା ଖାଇବେନି, କମ ଖାଇବେନି। କମ ଖାଇଲେ ଯୋଗ ହବନି, ଅଧିକା ଖାଇଲେ ବି ଯୋଗ ହବନି। ବହୁତ ଭୋଜନ କରିବା ଲୋକର ବୁଦ୍ଧି କମ, ସେଥିପାଇଁ କଳିଯୁଗର ଲୋକମାନଙ୍କର ବୁଦ୍ଧି କମ। ସବୁବେଳେ ଖାଇବେ, ସକାଳୁ ଉଠିବେ ଖାଇବେ, ସନ୍ଧ୍ୟା ଶୋଇଲା ରାତି 12ଟା ପର୍ଯ୍ୟନ୍ତ ବି ଖାଉଥିବେ, ଖାଉଥିବେ, ଖାଉଥିବେ। କାରଣ ତୁମେ ଯେତେ ଖାଇଲ, ତୁମର ହୋଲ୍ ଏନର୍ଜି, ବଡିରେ ଯେତେ ଶକ୍ତି ରହିଛି, ସେ କେବଳ ଖାଲି ଡାଇଜେସନ କରିବା ପାଇଁ ସବୁ ଯାଉଛି ଶକ୍ତି, ତୁମେ ଚିନ୍ତନ କରିବା ପାଇଁ ଆଉ ଶକ୍ତି ନାହିଁ। ଅଧିକା ଖାଇବା ଉଚିତ ନୁହେଁ, କିନ୍ତୁ କମ ଖାଇବା ଉଚିତ ନୁହେଁ। କମ ଭୋଜନ କଲେ ଜିହ୍ୱା ଲାଳସା ରହିବ, ଶକ୍ତି ମିଳିବନି ନା ବଡିକୁ। ବିବାହର ଭୋଜିରେ ସବୁ ଖାଉଛନ୍ତି ଦେଖିବେ, ସବୁ ଅପୋଜିଟ ଆହାର, ଗୋଟେ ପରେ ଗୋଟେ, ଗୋଟେ ପରେ। ଜିହ୍ୱା ଲାଳସାଟା ବହୁତ ବଢି ଯାଉଛି ନା। ବ୍ରତ ଏଥିପାଇଁ କରାଯାଏ, ବ୍ରତ କରାଯାଏ ଶରୀରକୁ ସଂଯମ କରିବା ପାଇଁ, ଈଶ୍ୱରଙ୍କୁ ଚିନ୍ତା କରିବା ପାଇଁ। କାରଣ ଭୋଜନ କରିବା ଲୋକ ଅଧିକା ତା ମନ ସ୍ଥିର ରୁହେ। ସେଥିପାଇଁ କଳିଯୁଗର ଲୋକମାନେ ଅସ୍ଥିର ମନା। ଜଣକୁ ଯଦି କୁହାଯାଏ ତୁମେ ଗୋଟେ ଘଣ୍ଟା ବସ, ଭଗବାନଙ୍କୁ ପୁରା ଚିନ୍ତନ କର, ସେ ପାଗଳ ହେଇଯିବ। ଆଜିକାଲି ଯେତେ ରୋଗର କାରଣ ହଉଛି ଗୋଟେ ଲୋକର ଆହାର ସଂଯମତା ନାହିଁ। ସେଥିପାଇଁ ରୋଗୀ ପ୍ରାୟ କଳି ଯୁଗରେ ସବୁ ରୋଗୀ, ହସ୍ପିଟାଲ, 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 ସବୁଆଡ଼େ ଦେଖି ହସ୍ପିଟାଲ ଖୋଲୁଛି। କାହିଁକି ହସ୍ପିଟାଲ ଖୋଲୁଛି ନା ରୋଗୀ। ରୋଗର କାରଣ କଣ? ଭୋଗ। ସୂର୍ଯ୍ୟ କିରଣ ଦେଖନ୍ତୁ ସକାଳେ କେମିତିକା କୋମଳ ଥାଏ। ଆମକୁ ସକାଳେ କୋମଳ ଆହାର କରିବାକୁ ପଡିବ, ହେଭି ଆହାର କଲେ ହବନି, କାରଣ ସୂର୍ଯ୍ୟ ନାହାନ୍ତି ନା। 12ଟା ବେଳେ ସୂର୍ଯ୍ୟ କେମିତି କିରଣ? ହେଭି କିରଣ। ସେଇ ସମୟରେ ଆପଣ ହେଭି ଖାଇବେ। ସୂର୍ଯ୍ୟ ଅସ୍ତ କେତେବେଳେ ହଉଛନ୍ତି? 6ଟା ଭିତରେ। 6ଟା ବେଳେ କେମିତି? 6ଟା ବେଳେ ହାଲକା, ପୁଣି ସେ ସୂର୍ଯ୍ୟଙ୍କ କିରଣ କୋମଳ ହେଇଯାଉଛି ନା, ପୁଣି ହାଲକା ଆହାର କରିବାକୁ ପଡିବ। ରାତି ହେଇଗଲେ ସୂର୍ଯ୍ୟ ନାହାନ୍ତି, ଭୋଜନ କରିବା କଥା ନୁହେଁ। ନିୟମ ହିସାବରେ, ଶରୀରର ଧର୍ମ ହିସାବରେ ସନ୍ଧ୍ୟା ପୂର୍ବରୁ ଭୋଜନ କରିଥିଲେ ବହୁତ ଭଲ। ଜଣେ ଖାଲି ନାଇଟ୍ ଇଟିଂ, ରାତି ଖାଇବାଟାକୁ ଆଭଏଡ କରୁଛି, ତାକୁ ବୁଝି ନେବାକୁ ପଡିବ ତାକୁ 70% ଡିଜିଜ୍ ଗ୍ୟାରେଣ୍ଟି ହବ ନାହିଁ। ତାକୁ କଣ ଟିକେ ଶରୀର ଅଛି ତ ରୋଗ ଅଛି। ଯଦି ସେ ସନ୍ଧ୍ୟା ପୂର୍ବରୁ 7ଟା ପୂର୍ବରୁ ଖାଇ ନଉଛି ମାନେ ତାକୁ ରୋଗ ଗ୍ୟାରେଣ୍ଟି, ତାକୁ କୌଣସି ବଡ ରୋଗ ହବନି।